ହାଏ ଫ୍ରେଣ୍ଡ, ମୁଁ ସାଇ। ଆଜି ଯେହେତୁ କରିକି ଜିରୋ ଲାଇଟ୍, ଜିରୋ ଲାଇଟ୍ରେ ମୁଁ କ'ଣ ନାହିଁ କ'ଣ କରୁଛି, ଆପଣ ସବୁ ଅପଡ଼େଟ୍ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଯେହେତୁ କରି ଫେସ୍ ବି ମୋର ପୁରା ବ୍ଲାକ୍ ଦେଖାହେଉଛି, ଗୋଟେ ଲାଇଟ୍ରେ ହିଁ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ମାନେ ଷ୍ଟେପ୍ ଅଛି, ମାନେ ଗୋଟେ ଗୋଟେ ଷ୍ଟେପ୍ ଅଛି। ଆଉ ଯେହେତୁ କରିକି ଏଇଟା ହେଉଛି ମୋର ଫାଷ୍ଟ ରୋଷେଇଆ ବ୍ଲଗ୍, ମାନେ ମୁଁ ନିଜେ ହିଁ ରୋଷେଇ କରୁଛି। ଆପଣମାନେ ସ୍କିପ୍ ନ କରିକି ପୁରା ଲାଷ୍ଟ ଫାଷ୍ଟ ଦେଖନ୍ତୁ। ଆଉ ଯିବା ଏବେ ପନିପରିବା ସପିଂ କରିବା ପାଇଁ। ଆଉ ଫେସବୁକ୍ ପୁରା ବ୍ଲାକ୍ ଦେଖାହେଉଛି ହେଲା। ମୁଁ ସାଇ ଭିତରେ ଭିଡ଼ିଓ ପାଖରେ କିଛି କରିଲିନି, ଯେହେତୁ କରିକି ପବ୍ଲିକ୍ ଟିକେ ଅଧିକ ଅଛନ୍ତି ହେଲା। ଏବେ ଯିବା ମାର୍କେଟକୁ ପନିପରିବା କିଣିବା ପାଇଁ। ଯେହେତୁ କରିକି ଜ୍ୟାକେଟ୍ ଏବେ ପିନ୍ଧିଛି, ଟିକେ ବାହାରକୁ ଆସିଛି ବୋଲି ତ ଜ୍ୟାକେଟ୍ କାଢ଼ିକି ଯିବି। ଠିକ୍ ଅଛି, ଚାଲନ୍ତୁ।
ଦେଖିପାରୁଥିବେ, ପନିପରିବା କିଣିକି ଆମେ ଏବେ ବନ୍ଧାକୋବି କିଣିକି ରିଟର୍ନ ଯିବା ଆମର ଫୁଲକୋବି କିଣିବା ପାଇଁ। ଆଉ କିଣାକିଣି କରିକି ବାହାରି ପଡ଼ିବା। ଆମର କ'ଣ କ'ଣ ହେବ ତ ମୁଁ ଏବେ କିଛି କହିବିନି, ଆପଣମାନେ ଦେଖିବେ। ଚାଲନ୍ତୁ।
ଡିସକାଉଣ୍ଟ କର ଦିଅ।
ପୁରା 30 ଟଙ୍କା ପୁରା।
ଡିସକାଉଣ୍ଟ କର। କେତେ ହେଉଛି? କେତେ ହେଉଛି କୁହ?
ଫୁଲ ପଚାର ଦେଖନ୍ତି।
କରିଦିଏ।
କ'ଣ?
ହ୍ୟାଲୋ, କିଛି କହିନି ରେ। ତମେ ତ ରୋଷେଇ କରିନଲେ, ମୁଁ ଘର ପାଇଁ ନବା ପାଇଁ ଆଇଲି ଆଉ କରିକି ଖାଇବି। କେତେ 50 ପରା?
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳାଇଛୁ। ଏବେ ପନିପରିବା ସବୁ କାଟାକାଟି କରିକି ବାହାରି ପଡ଼ିବା।
ସପିଂ ଆମର ପୁରା ସରିଯାଇଛି, ଏବେ ଯିବା।
ଦେଖିପାରୁଥିବେ ତ ମୁଁ ପତ୍ରକୋବି ଯାକୁ ପୁରା ଧରିକି ବାଡ଼େଇ ଦେଇଛି।
ତାଗଡ଼ା କରିବା ଆଉ, ଚାଲନ୍ତୁ।
ଇଆଡ଼େ ଫୁଲକୋବି କାଟା ଚାଲିଛି। ଆଉ ଏବେ ଯିବା ଫୁଲକୋବି କାଟିକି ଦେନ୍ ଆମେ ଯିବା କେକ୍ ଦୋକାନକୁ। କେମିତି କ'ଣ କେକ୍ ଆସୁଛି ଦେଖିବା, ଚାଲନ୍ତୁ। ଏଇଟା ହେଲା କାଟିକି ନା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର କେକ୍। ଆକୁ ଏବେ କାଢ଼ାଗଲା, କାଢ଼ିକି ଦେନ୍ ଉପରକୁ ଅଣା ହେବ। ଆଉ ସେଠି ଆମର ଲେଖା ହେବ ହ୍ୟାପି ନ୍ୟୁ ଇୟର୍ 2023, ସରି 24। ଆଉ ଚାଲନ୍ତୁ।
नाम भी लिख दो। Happy birthday.
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ଲେଖା ଚାଲିଛି ହ୍ୟାପି ନ୍ୟୁ ଇୟର୍ 2024। ଆଉ ଦେନ୍ ଏଇଟା ଲେଖିକି ଘରେ ନେଇକି ଫ୍ରିଜରେ ରଖିକି କାଟିବା ପରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ। ଟାଇମ୍ ହେଲେ କାଟିବା, ଖାଇକି କେକ୍ ବଗେରା କିଛି କାଟିବା। ଚାଲନ୍ତୁ, ରୋଷେଇରେ ଲାଗିବା। ରୋଷେଇରେ କ'ଣ କେମିତି କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ।
ସମସ୍ତେ ଆଇଲା ପ୍ରିୟାନି, ମୋର ଏକୁଟିଆ ଆଉନ ରେ।
ଦେଖ, ଏବେ ଚିପ୍ସ ଛାଣ ଚାଲିଛି। ଏକ ଭାଇ ଛାଣୁଛନ୍ତି।
ଖାସ କରିକି ଏଇଟା ଆମ ମମି ପାଇଁ ହେଇଛି, ଦେଖିପାରୁଥିବେ। ଆଉ ଆମର ଲାଗି ଯାଇଛନ୍ତି ରୋଷେଇ। ଆଉ ଏବେ ଆମର ଗୋଟେ ଭାଡ଼ି ବାହାରିଛି ହେଲା। ଆଉ ଗୋଟେ ବାଡ଼ି ବାହାରି ସାରିଲା ପରେ ଆମର ହେଉଛି କିଛି ମାନେ କିଛି କାମ ଆର କିଛି ନାହିଁ, ଆକୁ ଟିକେ ବି ରେଷ୍ଟ ନାହିଁ। ଏଇଟା ହେଉଛି ଆମ ନୂଆ ଘରଟା, ସେଥିପାଇଁ ଆପଣଙ୍କୁ ଟିକେ ବେକାରିଆ ଦେଖାଉଥିବ, କାହିଁକିନା କଲର୍ ଫଲର୍ କିଛି ମରା ହେଇନି, ଖାଲି ମାର୍ବଲ ପକେଇକି ରଖା ହେଇଯାଇଛି। ଠିକ୍ ଅଛି। ଆଉ ଆପଣମାନେ ତ କହିଥିଲି ସବୁଦିନ ତ ଆମେ ଆଇଁଷ ଖାଉ, ଆଜିକା ମାନେ ଆଜି ଯେହେତୁ କରି ଆଜି ଜିରୋ ଲାଇଟ୍, ଆଉ ମମି ତ କହିଲା ଖାଇବନି ବୋଲି, ତ ବୋଲି ସାଧା କିଛି କରିଦେବା। କିନ୍ତୁ ଅଛି ଆମର ଖାଇବା ପାଇଁ। ଏ ଜୋରରେ ଭୋକ ହେଲାଣି ନା, ଗୋଟେ ପକୋଡ଼ା ଫକୋଡ଼ା କରିକି ସମସ୍ତେ ଘରେ ଆମେ ସମସ୍ତେ ଖାଇସାରିଲା ପରେ ପୁଣି ଆଉ ଗୋଟେ ପାର୍ଟିକି ଯିବୁ, ତାର ବି ଭିଡ଼ିଓ ଆପଣମାନଙ୍କୁ ଆଣିଦେବି। ଦେଖିପାରୁଥିବେ କେମିତି ହେଉଛି, ଖାଇସାରିଲାଣି ହେଲା। ଆଉ ଠିକ୍ ଅଛି, ଶୁଣ, ଆ କଥା ଶୁଣନି, ସେ ବକର ବକର ହବା, ଆର କିଛି କାମ ନାହିଁ। ଯିବା ସେଠି ଖାଇସାରିଲା ମାନେ ଖାଇ ବସିଲା ଆସି ତାର ବି କିଛିଟା ଭିଡ଼ିଓ ଆଣିବା। ଓକେ, ହଁ କହ, ବଢ଼େଇବୁ ନା ଏତିକି ପକା, ବେଶୀ ପକା ନା। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖିପାରୁଥିବେ ମାନେ ପକୋଡ଼ାଟା ଏମିତି ଗୋଟେ ହେଇଛି, ମାନେ ଚିପ୍ସଟା, ମାନେ ମୁଁ କହିବିନି, ଇଏ କହିବ କେମିତି ହେଇଛି କହ।
ଆ କେରକେରା କେ ଖାଇବା ଆସ ଜଲ୍ଦି।
ତୁ କରେ କଣ କେମିତି ହେଇଛି କହ, ସତ କଥା କହ, କାହିଁକିନା ତୁ ବେଶୀ ମିଛ କହୁ ମୋ ନାଁରେ। ସତ କଥା କହ, କେମିତି ହେଇଛି?
ଭଲ ହେଇଛି।
ମତେ ନାଇଁ, କ୍ୟାମେରା ବନେଇ କହ।
ରେଡି ହେଇଛି।
କିଏ ଖାଇବା ଆସ।
ଖାଇବା ଆସ ନହେଲେ ନାହିଁ।
ହେଲା କି ମାନେ ଆକୁ ସବୁ ଯାଏ ଏକୁଟିଆ ତ ଆକୁ ଏତେ ନିଅଣ୍ଟ ହେଲା ଯେତିକି ପାଗ ହେଇଛି, କିନ୍ତୁ ଏତେ ଟେଷ୍ଟ ଆଇନଥାନ୍ତା, ମାନେ ଟେଷ୍ଟ ହେଇନଥାନ୍ତା। ଆମର ଗୋଟେ ହୋଟେଲ ଖୋଲିଛନ୍ତି, ଗୋଟେ ଭାଇକି ଦେଲୁ ତ ତାଙ୍କେ ହିଁ ସେ ପାଗ ଫାଗ କରିକି ଦେଲେ, ସେଥିଲାଗି ଟିକେ ଟପ୍ ହେଇଛି। ଆଉ ମୁଁ ଧରିଛି ବି, ମୁଁ ଖାଉନି। ଠିକ୍ ଅଛି, ଶୁଣ, ଭିଡ଼ିଓ ଫିଡ଼ିଓ ତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ହେଲା ତ ଆଗକୁ ଆହୁରି ପୁରା କେରକେରା ଉପରେ ସିନ୍ ଆସିବ। ଠିକ୍ ଅଛି, ରହୁଛି, ଡାଇରେକ୍ଟ ଖାଇଲେ ଆସି ଦେଖା ହେବା। ସବୁ ଖାଇସାରିଲେଣି। କ'ଣ ଭୋକ ହେଲା କି ତମ ମନ? ଏ ହିରୋ, ଭୋକ ହେଲା କି ତତେ? ହାଁ?
ତମେ ତ କେତେଥର ଖାଇଲଣି?
ମୁଁ କେତେଥର ଖାଇଲିଣି ମମି? ମୁଁ ଖାଇଛି। ଆଉ ମାନେ କହିଲି ପୁରା ଗାଇସ୍, ମାନେ ଇଏ ସବୁବେଳେ ମୋ ମାନେ ମୋର ଏଗନେଷ୍ଟରେ ଇଏ ରହିଲା। ଭଲ କଲେ ବି କହିବ, ମନ୍ଦ କଲେ ବି ସେ କହିବ। ମୋ ମାନେ ତାକୁ କିଛି କହୁନି।
ପକୋଡ଼ା କେତେଥର ଖାଇଲଣି?
ଦେଖିପାରୁଥିବେ, ମୁଁ ପୁରା ପକେଇଲି ନା ଅଧେ ଅଛି, ପକେଇବି ମୁଁ ବି ଖାଇବା ପଡ଼ି ମାନେ ସରି, ଖାଇବା ପଡ଼ିବା ସ୍ପିଡ଼ରେ କହିଲେ ଭୁଲଭାଲ ହେଇଯାଉଛି, ଖାଇବା ପଡ଼ିବା। ଆଉ ସେଇଟା ଦେନ୍ ମୁଁ ଯିବି ବୋଲି ଭାବୁଥିଲି, କିନ୍ତୁ ଯିବି ନା ନାହିଁ, ଯିବି ନା କାରଣ ଘରେ ଯଦି ମୁଁ ଖାଇଦେବି ତ ସିଆଡ଼େ ବି ଯାଇକି ଖାଇପାରିବିନି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମର ଫଟୋ ଲାଗିଛି। ଦେନ୍ କେମିତି ହେଇଛି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସରି, କମେଣ୍ଟରେ ଜଣାନ୍ତୁ।
ଠିକ୍ ଅଛି, ଦେଖିବା କ'ଣ ହେଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପକେଇକି ଡାଇରେକ୍ଟ ଖାଇବା।
ତେବେ ଫ୍ରେଣ୍ଡସ୍, ଆମର ନ୍ୟୁ ଇୟର୍ ପାଇଁ କେକ୍ ରେଡ଼ି ହେଇଯାଇଛି। ଆଉ ଆମର ସେଲିବ୍ରେସନ୍ ବାଗେରା କିଛି ଏଇଟା ଖାଲି ଟ୍ରେଲର୍, ଆହୁରି ସିନେମା ପୁରା ବାକି ଅଛି। ଚାଲନ୍ତୁ, କେମିତି କ'ଣ କେକ୍ କଟିଂ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ। ସରି, ନିଆଁ ଅଛି, ସେ ବାଣ ସେଇଠି ଲାଗି ସାରିଛି। ଚାଲନ୍ତୁ।
ରେ ଫୁଟରେ ଫୁଟେଇକି କାଟ।
ବନଉଛି ବନଉଛି, ରାଜା ବନଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କେକ୍ କାଟା ସରିଲା। ଦେନ୍ ଏବେ ଫଟୋ ବାହାର କିଛି ଉଠେଇକି ଡାଇରେକ୍ଟ ଘରକୁ ଯାଇକି ଦେଖା ହେବା। ବହୁତ ଟାଇଟ୍ ବି ହେଇଯାଇଛି। ଚାଲନ୍ତୁ।
ଦେଖିପାରୁଥିବେ ତ ସବୁ ସେଲିବ୍ରେସନ୍ ବାହାରେ କିଛି ସରିଲା। କେକ୍ ବି ଏତିକି ଆମର ମାନେ ଯେତିକି ବଡ଼ କେକ୍ ଗୋଟେ ଆଣି ଦେଇଥିଲୁ ନା, କେକ୍ ଖାଇକି ବି ଏତିକି ମାନେ ଢେର ସାରା କେକ୍ ବଳିଗିଛି। ସେଟା ସକାଳକୁ କାହାକୁ ନେଇ ଦିଆ ନିଆ କରିଦେବା। ଠିକ୍ ଅଛି, ମୁଁ ଆମ ଫାଷ୍ଟ ଘରେ ଆମେ ଏତିକି ସରିଲା। ଏବେ ବୁଲାବୁଲି ଆଉ ଶୋଇବି। ସେ ପୁଣି ସକାଳୁ ଉଠିକି ତାଙ୍କ ଗାଁକୁ ଯିବ। ଆଉ ମୁଁ ବି ଦେଖିବା କୁଆଡ଼େ ମାନେ ଗୋଟେ ପ୍ଲାନ୍ କରିଛି କୁଆଡ଼େ ବୁଲିବାକୁ ଯିବା ପାଇଁ। ଯଦି ହେଲା ତ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇବି। ଠିକ୍ ଅଛି, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।